ବୁଦ୍ଧୌ ଶରଣମ ଅନ୍ୱିଚ୍ଛ। ଆମେ ବୁଦ୍ଧିର ଶରଣ ନେବା, ମନର ଶରଣ ନୁହଁ। ବୁଦ୍ଧିର ଶରଣ ନେଲେ କ'ଣ ହବ ନା, ଯିଏ ହେଉଛନ୍ତି ବୁଦ୍ଧିର ଚାଳକ ଧାରକ, ଯିଏ ହେଉଛନ୍ତି ବିବେକ ଜ୍ଞାନର ପ୍ରକାଶକ, ତାଙ୍କର ନିକଟତର ହେବା। ମୋର ଗୁରୁଦେବ କହନ୍ତି, ଶ୍ରୀମନ୍ଦିର ଯାଉଛନ୍ତି, ତିନି ବିଗ୍ରହ, ତିନି ବିଗ୍ରହ। ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ, ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ, ହଳ ମୁସଳ ଧରିଛନ୍ତି, କର୍ମର ପ୍ରତୀକ। ସୁଭଦ୍ରା ହେଉଛନ୍ତି ଜ୍ଞାନର ପ୍ରତୀକ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତିର ପ୍ରତୀକ। କର୍ମ, ଜ୍ଞାନ, ଭକ୍ତି ତ୍ରିମୂର୍ତ୍ତି। ଆମେ ଯାଉଛୁ ପ୍ରକୃତରେ କାହାଙ୍କୁ ଦର୍ଶନ କରିବା ପାଇଁ? ଆମେ କହୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତିନି ଠାକୁରଙ୍କୁ କାହାଙ୍କୁ ହେଳା କରିକିରି ନୁହଁ। ଆମକୁ କର୍ମ କରିବାକୁ ପଡ଼ିବ। ଅନେକ ସମୟରେ କହନ୍ତି କର୍ମ କଲେ ବନ୍ଧନରେ ପଡ଼ିବ। ହଁ, କର୍ମ କଲେ ବନ୍ଧନରେ ପଡ଼ିବ, କିନ୍ତୁ କର୍ମରେ ମଧ୍ୟ ମୁକ୍ତି ଅଛି। ବିବେକ ପ୍ରଧାନ ହେଇ କର୍ମ କଲେ ବନ୍ଧନ ନୁହଁ। ଯୋଗସ୍ଥ କୁରୁ କର୍ମାଣି, ଯୋଗସ୍ଥ ହେଇକରି କର୍ମ କର, ତାଙ୍କ ନିଜ ପ୍ରିୟତମଙ୍କ ସହିତ ଯୁକ୍ତ। ଯୋଗସ୍ଥ ଶବ୍ଦ ଅର୍ଥ ହେଉଛି ନିଜର ପ୍ରିୟତମଙ୍କ ସହିତ ଚେତନା ଯୁକ୍ତ ହେଇ। ମୋର ପ୍ରିୟତମ କିଏ? ସେ ରଘୁନାଥ ହୁଅନ୍ତୁ, ମୋର ପ୍ରିୟତମ ଶ୍ରୀକୃଷ୍ଣ ହୁଅନ୍ତୁ, ମୋର ପ୍ରିୟତମ ନିଜର ଆତ୍ମା ହିଁ ହଉ, ଯିଏ ନାମ ରୂପରେ ମୂର୍ତ୍ତିରେ ବିଶ୍ୱାସ କରୁନି, ମୋର ପ୍ରିୟତମ ଯାହାଙ୍କ ସହିତ ମୋର ସ୍ୱରୂପ ସହିତ ଯୁକ୍ତ ହେଇ। ଯୋଗସ୍ଥ କୁରୁ କର୍ମାଣି। ଏଠି କର୍ମାଣି ଶବ୍ଦର ଅର୍ଥ ହେଉଛି ବହୁ ବଚନ, କର୍ମାଣି। ଯୋଗସ୍ଥ କୁରୁ କର୍ମାଣି, ଏଇଠି ରହିକରି ସବୁ କର୍ମ କରିବ। କାଲି ଜଣେ ପ୍ରଶ୍ନ ପଚାରିଛନ୍ତି, ମୁଁ ସଂସାରରେ ରହୁଛି, ସାଧାରଣ ଗୃହିଣୀଟିଏ, ମୋର କ'ଣ ମୁକ୍ତି ହେବ ନାହିଁ? କିଏ କହିଲା ମୁକ୍ତି ହେବ ନାହିଁ? ଭାରତବର୍ଷରେ ଶୁଣନ୍ତୁ, ବ୍ରହ୍ମ ବିଦୁଷୀ ଆମେ ତ ପଚାରିଲୁ, ଯେଉଁମାନେ କହୁଛନ୍ତି ମା ମାନଙ୍କର ବେଦରେ ଅଧିକାର ନାହିଁ, ପ୍ରଣବ ଉଚ୍ଚାରଣ କରିପାରିବେ ନାହିଁ କହୁଛନ୍ତି, ବ୍ରହ୍ମ ବିଦୁଷୀ ସ୍ୱର୍ଗରୁ ଖସିଲେ? ଗାର୍ଗୀ, ଅପାଲା, ବିଶ୍ୱବାରା, ମୈତ୍ରେୟୀ, ନା କହିଗଲେ ତ କେତେ ବାହାରିବେ, ମଦାଳସା, ଇଏ କୋଉଠୁ ଆସିଲେ? ଇଏ ଗୃହିଣୀ ନଥିଲେ? ମଦାଳସାଙ୍କର ପୁଅ ଝିଅ ନଥିଲେ? ସେ ଯୁଗ ଛାଡ଼ି ଦିଅନ୍ତୁ, ଏ ଯୁଗରେ ଦେଖୁନାହାନ୍ତି, ଲାହିଡ଼ି ମହାଶୟ ତାଙ୍କ ସ୍ତ୍ରୀ ଗୃହସ୍ଥ, ଘର ଭିତରେ ଥାଇକିରି ସାଧନା କରୁଛନ୍ତି, ଘର ଭିତରେ ଥାଇ। ଯୋଗସ୍ଥ କୁରୁ କର୍ମାଣି, ଯଦି ଯୋଗସ୍ଥ ହେଇକି ଜଣେ କର୍ମ କରିବ, ଏ କର୍ମ ମୋର ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ନୁହଁ, ମୋର ଅହଙ୍କାରକୁ ଆହୁରି ପୁଷ୍ଟ କରିବା ପାଇଁ ନୁହଁ, ଇଏ ହେଉଛି କ'ଣ? ମୋର ପ୍ରିୟତମଙ୍କର ପ୍ରୀତି ପାଇଁ। ସଂସାରକୁ ଆସିଛି, ମୋର ଜୀବନ ପୂର୍ଣ୍ଣ କରିନେବି। ଖାଲି ହାତରେ ଆସିଛି, ଖାଲି ହାତରେ ଯିବି, ସ୍ଥୂଳ ଦୃଷ୍ଟି, କିନ୍ତୁ ମୋ ଜୀବନକୁ ପୂର୍ଣ୍ଣ କରିକି ଯିବି। ଜୀବନର ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା ଆସିବ କେମିତି? ଜୀବନର ପୂର୍ଣ୍ଣତା ଆସିବ ସେତିକି ବେଳେ ଯେତିକି ବେଳେ ଆମେ ତତ୍ତ୍ୱ ସହିତ ଯୁକ୍ତ ହେଇଯିବା। ତତ୍ତ୍ୱ ସହିତ ଯୁକ୍ତ ହେଲେ ଜୀବନରେ ପୂର୍ଣ୍ଣତା, ନହେଲେ କ'ଣ ହବ? ଅର୍ଜୁନ, ଯଦି ବୁଦ୍ଧିଙ୍କର ଶରଣ ତୁମେ ନ ନେବ, ତୁମେ କୃପଣ। କୃପଣା ଫଳ ହେତବ, କୃପଣା ଫଳ ହେତବ। ଏଠି କୃପଣ ଶବ୍ଦର ଟିକେ ବ୍ୟାଖ୍ୟା କରିଦେବା। କୃପଣ କିଏ ସେ? ଥାଇକିରି ଯିଏ ନ ଦିଏ ସେ ହେଉଛି କୃପଣ। ଥାଇକିରି ଯିଏ ନ ଦିଏ, ଆମେ କହୁନା ସେ ଲୋକଟା କୃପଣ, ମାଗିଲେ କ'ଣ ଦବ? ମଦନ ମୋହନ ମାଲବ୍ୟ ଯାଇ ପହଞ୍ଚିଲେ ଭିକ୍ଷା କରିବାକୁ। ସେ କାହିଁକି ଭିକ୍ଷା କରୁଥିଲେ ନା, ମୁଁ ଗୋଟେ ବିଶ୍ୱବିଦ୍ୟାଳୟ ଗଢ଼ିବି। କି ବିଶ୍ୱବିଦ୍ୟାଳୟ? କାଶୀରେ ହିନ୍ଦୁ ବିଶ୍ୱବିଦ୍ୟାଳୟ ଗଢ଼ିବି। ସେ ଭିକ୍ଷା କରିବାକୁ, ତାଙ୍କୁ କୁହାହେଉଥିଲା ସବୁଠାରୁ ଧନୀ ଭିକାରୀ। ସେ ଯାଇ ପହଞ୍ଚିଲେ ହାଇଦ୍ରାବାଦର ନିଜାମଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ଝୁଲାଟେ ଧରିଛନ୍ତି। ମଦନ ମୋହନଙ୍କ ବିଗ୍ରହ ଚିତ୍ର ଯଦି ଦେଖିଥିବେ, ଚନ୍ଦନ ଟିପାଟି ଲାଗିଛି, ମୁଣ୍ଡରେ ପଗଡ଼ି ଅଛି। ନିଜାମକୁ ଦେଖା କଲେ, କହିଲେ, ଆଜ୍ଞା, ମୁଁ ଗୋଟେ ହିନ୍ଦୁ ବିଶ୍ୱବିଦ୍ୟାଳୟ କରିବି, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ମାଗୁଛି, ଆପଣଙ୍କ ସାହାଯ୍ୟ ମାଗି ଆସିଛି, ଭିକ୍ଷା କରିବାକୁ ଆସିଛି। ବିଗିଡ଼ି ଗଲେ। ବିଗିଡ଼ିକି ସେଇଠି ବସିଥିଲେ, ଜୋତାକୁ ଫୋପାଡ଼ିଲେ। ଆପଣ ଶୁଣନ୍ତୁ, ଜୋତା ପଡ଼ିଲା ସେଠି, ଗୋଟେ ଜୋତା। ସେ ଜୋତାକୁ ନେଲେ, ମୁଣ୍ଡରେ ମାରିଲେ, ଝୁଲାରେ ପକେଇଲେ, ଚାଲିଲେ। ଜୋତାକୁ ଯାଇ ବାହାରେ ଖବରକାଗଜ ଦେଲେ, ନିଲାମ କଲେ, ନିଜାମଙ୍କ ଜୋତା ନିଲାମ। ସେଥିରେ ଭଲ ରକମ ପୁଳାଇ ଟଙ୍କା ପାଇଲେ। ତା ପରଦିନ ଆସି କହିଲେ ଆଜ୍ଞା, ପରଦିନ ଅର୍ଥାତ୍ କିଛି ଦିନ ପରେ କହିଲେ, ଆଜ୍ଞା ଗୋଟାଏ ପଟ ଜୋତା ଦେଇଥିଲେ, ସେଥିରେ ଏତିକି ମିଳିଲା, ଆଉ ଯେଉଁ ପଟକ ତ କାମରେ ଲାଗୁନଥିବ, ତାକୁ ଯଦି ଦେଇଦିଅନ୍ତି ଆଉ କିଛି ପଇସା ପାଆନ୍ତି। କହିବା ତାତ୍ପର୍ଯ୍ୟ ହେଉଛି, ଆପଣ ଭାବନ୍ତୁ, ସିଏ ଯଦି ଭାବିଥାନ୍ତି ମୁଁ ଜଣେ ବିଜ୍ଞ ଲୋକ, ମୁଁ ଜଣେ ଜ୍ଞାନୀ ପଣ୍ଡିତ, ଜୋତା ଫୋପାଡ଼ୁଛନ୍ତି। ତାଙ୍କ ଭିତରେ କି ସ୍ଥିତି ଥିଲା? କୃପଣାହା, କୃପଣ ଶବ୍ଦର ଅର୍ଥ ଉପନିଷଦରେ କୁହାଯାଇଛି। କିଏ ହେଉଛି ପ୍ରକୃତରେ କୃପଣ? ଉପନିଷଦକୁ ଯିବା ପୂର୍ବରୁ ଆଉ ଟିକେ କୃପଣ ଦେଖିଦେବା। କୃପଣ କିଏ ସେ? ମୋର ଗୁରୁଦେବ କହନ୍ତି, ଯାହାର ଯିଏ ଦିଏ ତା ହାତ ଥାଏ ଉପରେ, ଆଉ ଯିଏ ନିଏ ତା ହାତ ଥାଏ ଦେଲା ଲୋକର ହାତ ଉପରେ। ଆମେ ଦବାକୁ ଚାହୁଁ ନା ନବାକୁ ଚାହୁଁ? ମୋର ଗୁରୁଦେବଙ୍କ ଜଣେ ଆସି ପହଞ୍ଚିଲେ, କହିଲେ ଆଜ୍ଞା ଦୀକ୍ଷା ନେବେ। କହିଲେ ଆଚ୍ଛା ଦୀକ୍ଷା ନେବେ, ଆଚ୍ଛା ଠିକ୍ ଅଛି, ଗୁରୁ ଦକ୍ଷିଣା ଦେବେ। ସିଏ କହିଲେ ଗୁରୁ ଦକ୍ଷିଣା, କହିଲେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। କହିଲେ କେତେ? 1 ଲକ୍ଷ। କେତେ? 1 ଲକ୍ଷ। ସେ ଲୋକଟି ଚମକିଲା, କହିଲା କ'ଣ ଆସୁ ଆସୁ ବାବାଜୀ କହିଲେଣି ଲକ୍ଷେ, ଆଉ ଦୀକ୍ଷା ନଉ ନଉ ତ ଲକ୍ଷେ, ଆଉ ଦୀକ୍ଷା ନେବା ପରେ ପୁଣି କହିବେ ଏଇଟା ଦେ ସେଇଟା ଦେ। ସିଏ ଟିକେ ଡରିଗଲା, ସେ ବୁଝିପାରିଲାନି। ଗୁରୁଦେବ କହିଲେ କ'ଣ ବୁଝିପାରିଲନି କି? କହିଲେ, ସେଠି ଚୁପ୍ ହେଇଗଲେ। କହିଲେ 1 ଲକ୍ଷ ମାନେ, 1 ଲକ୍ଷ ମାନେ ଏକାଗ୍ରତାର ସହିତ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦେବେ। ସେତେବେଳେ ତା ମୁହଁରେ ଟିକେ ହସ ଉଠି ପଡ଼ିଲା। ଆମେ ଥାଉ ସେଇଠି, ତା ମୁହଁରେ ହସ ଉଠିଲା ସେତିକିବେଳେ, ଓହୋ ରକ୍ଷା, ନହେଲେ ଲକ୍ଷେ ଟଙ୍କା। କୃପଣା, କୃପଣ ଲୋକ ସଂଗ୍ରହ କରନ୍ତି ବେଶୀ, କୃପଣ ଲୋକ ସଂଗ୍ରହ କରନ୍ତି ବେଶୀ, ଭୋଗ କରେ କିଏ? ଉପନିଷଦରେ ଯାଜ୍ଞବଲ୍କ୍ୟ କହୁଛନ୍ତି, ଗାର୍ଗୀ, କୃପଣ ବ୍ୟକ୍ତି ସେଇ ବ୍ୟକ୍ତି ଯିଏ ଅକ୍ଷର ବ୍ରହ୍ମଙ୍କୁ ଅନୁଭବ ନ କରିକିରି ଏ ସଂସାରରୁ ଚାଲିଯାଏ, ସେ ହେଉଛି କୃପଣ। ଯିଏ ଅକ୍ଷର ବ୍ରହ୍ମଙ୍କୁ ଅନୁଭବ ନ କରି, ଅର୍ଥାତ୍ ଏ ସଂସାରକୁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ସଂସାରକୁ ଆସିବାର ଶୁଣନ୍ତୁ, ଗୋଟେ ମୁଖ୍ୟ ଲକ୍ଷ୍ୟ, ଗୋଟେ ଗୌଣ ଲକ୍ଷ୍ୟ, ଯାହାକୁ ଗତ ପ୍ରଥମ ଦିନ କହିଥିଲୁ ଲକ୍ଷ୍ୟ ଉପଲକ୍ଷ୍ୟ। ଅର୍ଜୁନ, କୃପଣାହା ଫଳ ହେତବ, କୃପଣ ବ୍ୟକ୍ତି ସେଇ ଯିଏ ସବୁବେଳେ ଫଳକୁ ଅନେଇକିରି ବସିଥାଏ। ଶୁଣନ୍ତୁ, ଭାରତବର୍ଷରେ ଆମେ ଫଳ ଚାହୁଁ, କର୍ମ ଚାହୁଁନା। ଠିକ୍, ଭାରତବର୍ଷରେ ଆମେ ଫଳ ଚାହୁଁ, କର୍ମ ଚାହୁଁନା। ଅର୍ଥାତ୍ ମୁଁ ଯଦି ଭଲ କାମ କରି ଫଳ ତ ଆସିବ, ଭଲ କାମ କଲେ ଫଳ ଆସିବ ନାହିଁ? ଚାହଁ ବା ନ ଚାହଁ, ଗଛ ଲଗେଇଛି, ଗଛ ମୂଳେ ପାଣି ଦେଇଛି, ଗଛ ଯତ୍ନ ନେଇଛି, ଗଛ ଫଳିବ, ଯେତେବେଳେ ଫଳିବ ଫଳିବ। କହିବା ତାତ୍ପର୍ଯ୍ୟ ହେଉଛି, ଆମ କୃପଣାହା ଫଳ ହେତବ, କ'ଣ ଫଳ ମିଳିବ? ମୋତେ ଲୋକ ପଚାରନ୍ତି, ବାବାଜୀ ମାନେ ପଚାରୁଛନ୍ତି ପରା, କାହିଁକି ଏଥିରେ ମାଛ ମିଳିବ କ'ଣ? ପଚାରୁଛନ୍ତି କାହିଁକି ଏଥିରେ ମାଛ ମିଳିବ କ'ଣ? ବସୁନ ଆଶ୍ରମରେ ରହୁନ, ପ୍ରବଚନ ଦଉନ ବସିକିରି। ଆମେ ତ ପଚାରୁଛୁ ପ୍ରବଚନ ମିଳିବ କ'ଣ? ଗୋଟିଏ ଗୋମାତାର ଯଦି ସେବା ହେଇଗଲା ଆମ ଭିତରେ ତୃପ୍ତି ଆସିଯାଉଛି। ଶୁଣନ୍ତୁ, ଗୋଟିଏ ଗୋମାତାର ସେବା ଯଦି ଜଣେ କରିଦେଲା, ଗୋଟିଏ ଲୋକ ଯଦି ବାହାରି ପଡ଼ିଲା, ମୁଁ ଚାହୁଁଛି ଗୋ ସେବା କରିବା ପାଇଁ, ମିଳିବ କ'ଣ? କୃପଣା ଫଳ ହେତବ, ଯେ କୃପଣ ସବୁବେଳେ ଦେଖେ ମୋତେ ମିଳିବ କେତେ। ଯେ ନିସ୍ୱାର୍ଥପର, ଯେ ଅକୃପଣ, ଯେ ଅକୃପଣ ସିଏ ସବୁବେଳେ ଆନନ୍ଦରେ ଥାଏ। ମୁଁ ତ ଦେଇ ଚାଲିବି, ମଞ୍ଜି ପକେଇ ଦେଇ ଚାଲିବି, ଫଳ ଫଳିବ, ଅସୁବିଧା କେଉଁଠି? ଆପଣ ଭାବୁନାହାନ୍ତି, ଚଢ଼େଇଟିଏ ଫଳ ଖାଇକିରି ବରଗଛ ଫଳ ଖାଇଛି, ସେ ମଞ୍ଜି ଚାରିଆଡ଼େ ପକେଇ ଦେଉଛି, ଗଛ ହେଇଯାଉ, ମଞ୍ଜି ଚାରିଆଡ଼େ ପକେଇ ଦେଉଛି, ଗଛ ହେଇଯାଉ। ଚଢ଼େଇ। ଆମେ ଯେଉଁ ଗଛ ଡାଳରେ ବସିଛୁ ସେଇ ଗଛ ମୂଳକୁ କାଟୁଛୁ।
କୃପଣା ଫଳ ହେତବ। ମୁଁ କୃପଣ ହେବି କି? ଅର୍ଜୁନ, ତୁମେ ହେଉଛ ଧନଞ୍ଜୟ, ତୁମ ଭିତରେ ଜ୍ଞାନ ଅଛି, ବିବେକ ଅଛି, ସେ ଜ୍ଞାନ ଓ ବିବେକର ପ୍ରୟୋଗ କର। ଅର୍ଜୁନ, ନିଜ ଜୀବନକୁ ବଦଳା। ଅର୍ଜୁନ, ଯୁଦ୍ଧ କରିବାକୁ, ଜୀବନ ସଂଗ୍ରାମ କରିବାକୁ ତୁମେ ଆସିଛ, ପଛଘୁଞ୍ଚା ଦିଅ ନାହିଁ।